ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? I Hope ସମସ୍ତେ ଭଲ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍, ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ମୁଁ ଏବେ ଗାଧେଇ ପାଧେଇ ଠାକୁର ପୂଜା ପୂଜି ସବୁ ସରିଯାଇଛି। ତ ଏବେ ବୋଉ ଚାହା କରିସାରିଛି। ତ ମୁଁ ଚାହା ପିଇଲିନି ଆଜି, ଇଚ୍ଛା ହେଲାନି। ତ ସେଥିପାଇଁ ଆଜି ଇପି ବନଉଛି ଖାଇବା ପାଇଁକା। ଦେଖେଇବି ଆପଣଙ୍କୁ ତା'ର ରେସିପିଟା, ମୁଁ କେମିତି ଇପି ବନେଇକି ଖାଏ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖିପାରୁଥିବେ, ମୁଁ ଏଠି ସବୁ ରେଡ଼ି କରି ରଖିଦେଇଛି। ଏଥିରେ ସବୁ ପ୍ରକାର ମସଲା ଆଉ ଆଳୁ, ଗାଜର, ପିଆଜ, ଟମାଟୋ ସବୁ ରେଡ଼ି କରିଦେଇଛି। ଆଉ ଏଠି କଡ଼େଇ ବି ବସେଇ ଦେଇଛି। ଆମର ସବୁ ଚୁଲିରେ ହୁଏ। ତ ଏବେ ମୁଁ ତେଲ ପକାଇବି, ଦେଖିପାରୁଥିବେ। ଏବେ ମୁଁ ପିଆଜ ପକାଇବି। ଆପଣମାନେ କେମିତି କରିକି ଖାଆନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ମୁଁ ତ ହିଁ ଏମିତି କରେ, ଯେମିତି କରେ ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ପିଆଜ ହେଇଯାଇଛି। ତା ଦେହରେ ମୁଁ ଏବେ ଟମାଟୋ ପକାଇବି। ପିଆଜ ପରେ ଟମାଟୋ ହିଁ ପକାଏ। ଯଦି ମୋ ରେସିପିଟା ଦେଖିବା ପାଇଁକା ଆଉ ହେଲା ପରେ ବି ଭଲ ଲାଗେ, ତ ନିହାତି ଏମିତି କରିକି ଖାଇବେ, ମୋତେ କମେଣ୍ଟରେ କହିବେ କି କେମିତି ଲାଗୁଛି। ଆଉ ଆପଣମାନେ କେମିତି କରିକି ଖାଆନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଟମାଟୋ ବି ହେଇଗଲାଣି। ତ ଆମେ ସବୁ ମସଲାରୁ ମୁଁ କାଢ଼ିକି ଆଣିକି ରଖିଦେଇଛି, ସବୁ ପ୍ରକାର ମସଲା। ତାହେଲେ ହାଲକା ଲୁଣ ପକାଇବା, କାହିଁକିନା ଆମେ ଟିକେ ଯେହେତୁ ପରିବା ପତ୍ର ପକାଇବା, ସେଥିପାଇଁ ହାଲକା ଲୁଣ ପକାଇବା। ତ କ'ଣ ଆଳୁ ଆଉ ଗାଜର ପଡ଼ିବ, ତ ଖାଲି ସାଧା ହେଉନି। ଏବେ ଆମେ ପରିବା ପକାଇବା। ତାକୁ ଟିକେ ଘୋଡ଼େଇ ଦେବା। ଟିକେ ସିଝିଗଲା ପରେ ଇପି ପକାଇବା, ନହେଲେ ଇପିଟା ବହୁତ ଜଲ୍ଦି ସିଝିଯାଏ ନା, ସେଥିପାଇଁ ଟିକେ ଘୋଡ଼େଇ ଦେବା। ଦେଖିବା କ'ଣ ହେଇଛି। ଟିକେ ଅନ୍ଧାରିଆ ହେଉଛି, ଦେଖିପାରୁଥିବେ। ଏବେ ଆଳୁ ଆଉ ଗାଜର ହେଇଯାଇଛି, ତ ସେଥିପାଇଁ ଇପି ପକାଇବା। ମୁଁ ଏକୁ ଏମିତି ଗୁଣ୍ଡ କରିଦେଇଛି, ବେଶୀ ନାହିଁ, ଦୁଇଟା ତ ଆଣିଥିଲି ଆଉ ତ ଏମିତି ଗୁଣ୍ଡ କରିଦେଇଛି ତାକୁ। ଏମିତି ଗୁଣ୍ଡ କରିଦେଇଛି। ଆଉ ଇପି ମସଲାଟା ମୁଁ ଏଇ ଟାଇମ୍ରେ ହିଁ ପକାଇଦିଏ। ଦୁଇଟା ଆଣିଥିଲି ତ ଦୁଇଟା ମସଲା ଏମିତି। ଟିକେ ହାଲକା ପାଣି ଦେବି, ଲାଗିଯିବ ନା ଚୁଲି। ଗୋଳେଇକିରି ମସଲା ଲାଗିଯାଇଛି, ଆଉ ଟିକେ ପାଣି ଦେବା। ଏପଟେ ଏକୁ ହେବା ପାଇଁକି ଆମେ ଟିକେ ଘୋରେଇ ଦେବା ହାଲକା। ଏବେ ଆସନ୍ତୁ ଦେଖିବା କ'ଣ ହେଲାଣି। ଦେଖିପାରୁଥିବେ, ଏଥିରେ ଆମର ହେଇଗଲାଣି। ତ ମୁଁ ଗୋଟେ ଜାଗାକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣଙ୍କୁ ଇପିଟା କେମିତି। ଏପଟେ ଆମର ଏବେ ହେଇସାରିଛି ପୁରା କମ୍ପ୍ଲିଟ୍।
ଏବେ ଖାଇବା, ସେଥିପାଇଁ ଚୁଲିଟା ତ ଆଉ କ'ଣ ଲିଭିବ କି? ସେଥିପାଇଁ ମୁଁ ଏଠି ଭାତ ବସେଇ ଦେଇଛି। କି ଧୂଆଁ! ଯେଉଁମାନଙ୍କର ଚୁଲି ଥିବ ସେମାନେ ଜାଣିଥିବେ, ଚୁଲି ମୂଳେ ରୋଷେଇ କରିବା ଧୂଆଁ ପ୍ରବଳ। ଦେଖିପାରୁଥିବେ କେମିତି ଧୂଆଁ ହେଉଛି। ଦେଖିପାରୁଥିବେ, ଏବେ ଚୁଲିଟା ଲଗେଇ ଦେଇଛି, ଏବେ ଜଳୁଛି। ଛୋଟ ହାଣ୍ଡିଟା ବସିଛି, ଦେଖିପାରୁଥିବେ, ଛୋଟ ହାଣ୍ଡିଟା ବସିଛି। ତ ଜେଜେ ଖାଇବେନି ନା, ଆଜି ଆମର ଅରୁଆ ରୋଷେଇ ହେବାର ଅଛି। ତ ଜେଜେ ଖାଇବେନି ନା ଅରୁଆ, ସେଥିପାଇଁ ତାଙ୍କ ପାଇଁ ଉଷୁନା ବସିଛି, ଉଷୁନା ଭାତ ବସିଛି। ଅଳ୍ପ ହେଇକି ତାଙ୍କ ପାଇଁ ଭାତ ରନ୍ଧା ହେବ। ତାପରେ ୟାପରେ ଭାତ ବସି ସାରିଲା ପରେ ଆଗ ଡାଲମା କରିଦେବି, ତାପରେ ଆମ ପାଇଁକା ଅରୁଆ ଭାତ କରିବି। ଯାଉଛି ଏବେ, ଦେଖିଲେ ତ ଇପି କରିସାରିଲାଣି, ଆଉ ଭୋକ ସମ୍ଭାଳି ହେଉନି। ଏବେ ଯାଉଛି ଖାଇବି, ଖାଇସାରିକି ପୁଣି ଆପଣଙ୍କ ସାଥିରେ କଥା ହେଉଛି। କ'ଣ କାମ ହେଉଛି ଖାଇସାରି କଥା ହେଉଛି। ଏବେ ମୁଁ ଇପି ଖାଇକି ଆସିସାରିଛି, ଆଉ ଭାତ ଯେଉଁ ବସେଇଥିଲି ଚାଉଳ ବି ପକାଇ ସାରିଛି। ତ ଏବେ ସବୁ ପରିବାପତ୍ର କଟାକଟି କରିବି। କାଲି ତ ସଂକ୍ରାନ୍ତି ହେଇଥିଲା, ଅରୁଆ ରୋଷେଇ ହେଇଥିଲା, ଆଜି ବି ଅରୁଆ ରୋଷେଇ ହେବ। ତ ଯାହା ପରିବାପତ୍ର ଥିଲା ତ ସବୁ ବଳିଛି, ସବୁ ସେ କଖାରୁ ଆଉ ଭଣ୍ଡା ଏସବୁ ଯେଉଁ ଆସିଥିଲା, ସବୁ ଫାଳେ ସବୁ ଅଛି, ଗୋଟେ ଗାଜର ଏମିତି ସବୁ ଅଛି। ତ ସବୁ କଟା ହେଇକି ଡାଲମା ପାଇଁକା ହେବ। ମୁଁ ଭାତ ତ ସିଆଡ଼େ ବସେଇ ଦେଇଛି, ତ ଏଇଠି ଭାବିଲି କଥା ହେଇଯିବି, କଟାକଟି କରିବି। ମୁଁ ଏବେ କଟାକଟି କରିବି, ଆଳୁ ସବୁ ଗୋଟେ କଟାକଟି କରିଦେବି। ଭାତ ତ ସିଆଡ଼େ ବସେଇଛି। ତ ବୋଉ ଆମ ବର୍ଜ କାମ ହେଉଛି, ତ ପାଣି ଦିଆ ହେଉଥିଲା ବର୍ଜରେ। ବୋଉ ସିଆଡ଼େ ଅଛି, ବାପା ବି ସିଆଡ଼େ ଅଛନ୍ତି, ତ ସମସ୍ତେ ସିଆଡ଼େ ଅଛନ୍ତି। ତେବେ ବର୍ଜ ଆଡ଼ିକି ଗଲେ ଦେଖେଇବି ଆପଣଙ୍କୁ ଆମ ବର୍ଜ। ସିଆଡ଼େ ତ ସବୁ ପରିବା ପତ୍ର ଲାଗିଛି, ଦେଖେଇବି ସିଆଡ଼େ ସବୁ। ସବୁ କଟାକଟି କରିଦେଉଛି। ଯଦି ତା ଭିତରେ ବୋଉ ଆସିଥିବ ହରି, ତ ବୋଉ ଆସିଲେ ରୋଷେଇ କରିବ। ମୁଁ ରୋଷେଇ କରେନି, କେତେବେଳେ କେମିତି କରେ, ମୁଁ ସବୁବେଳେ ରୋଷେଇ କରେନି। ଯେଉଁଦିନ କାମ ଲାଗିଥାଏ କି କ'ଣ, ମୁଁ ସେଦିନ ହିଁ କରେ। ଏକୁଟିଆ କ'ଣ କି ଭିଡ଼ିଓ ବନେଇଲା ଇଏ ଲାଗୁଛି, କିଏ ଗୋଟେ କ୍ୟାମେରା ଧରନ୍ତା କି ହଁ ଗୋଟେ କରିଦିଅନ୍ତି କି କ'ଣ। ଏକୁଟିଆ ତ କରିବା ପାଇଁକା ଟିକେ ଇଏ ଲାଗୁଛି। ଦେଖିପାରୁଥିବେ, କଟାକଟି କରିଛି। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି ମୋତେ କମେଣ୍ଟରେ କହିବେ। ଆଉ ଆପଣ ସମସ୍ତେ ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ଜାଣିନି ଭିଡ଼ିଓ ବନେଇବା କିଛି, ତ ଆସ୍ତେ ଆସ୍ତେ ଜାଣିଯିବି। ମୋତେ ସପୋର୍ଟ କଲେ ଖୁସି ଲାଗିବ, ତ ସପୋର୍ଟ କରନ୍ତୁ ମୋତେ ଏମିତି। ନୂଆ ନୂଆ ଏବେ ତ ଚ୍ୟାନେଲ୍ ଖୋଲିଛି, ଦେଖିଥିବେ 2-3 ଦିନ ହେବ ଭିଡ଼ିଓ ଛାଡ଼ୁଛି, ଆଗରୁ ତ କିଛି ବି କରେନି। ତ ଆମର ତ ପନିକିରେ କଟା ହୁଏ, ମୁଁ ଜାଣିନି ସେତେବେଳେ ଛୁରୀରେ କଟା ହେଉଥିବ କ'ଣ, କିନ୍ତୁ ଆମକୁ ପନିକିରେ କଟାକଟି କରିବା ପାଇଁ ସବୁ କରିବା ପାଇଁ ଭଲ ଲାଗେ। ତ ଆମକୁ ଏତେ ବି ଇଏ ଲାଗେନି, କିନ୍ତୁ ମୁଁ ଛୁରୀ ଦ୍ୱାରା କଲେ ଆମକୁ ଭଲ ଲାଗେନି, ଆମକୁ ପନିକିରେ କଟାକଟି କଲେ ଭଲ ଲାଗେ। ଆଳୁ କାଟି ଦେଇଛି, ତ ଏବେ ଭଣ୍ଡା କାଟୁଛି। ଆଳୁ, ଭଣ୍ଡା, କଖାରୁ, ଦେଶୀ ଆଳୁ, ଗାଜର, ବାଇଗଣ ଏମିତି ସବୁ ଅଛି, ଯାହା ଯେମିତି ଅଛି ହବ ସେୟାକୁ ଡାଲମା କରିଦେବା। ମାଛ ଆସିଥାନ୍ତା, ତ ସିଆଡ଼େ କାମ ଲାଗିଛି, ତ ଘରେ ସମସ୍ତେ ବରଜାଡ଼େ ରହିଗଲେ, ନହେଲେ ମାଛ ହେଇଥାନ୍ତା।
ଥଣ୍ଡା ଟିକେ ଲାଗୁଛି ହାଲକା ହାଲକା। ହେଇନି ଥଣ୍ଡା ଲାଗୁଛି, ଆଗକୁ ହବ। ତ ଏସବୁ କଟାକଟି କିଛି ଶିଖିନଥିଲି, ତ ଆସ୍ତେ ଆସ୍ତେ ସବୁ ଶିଖୁଛି। ବୋଉକୁ ବି କାମରେ ସାହାଯ୍ୟ କରିବା ଶିଖୁଛି। କାଲି କ'ଣ ହେଇଥିଲା ନା, ତ କାଲି ଆମ ଗଳିରେ ମାଟି ପଡ଼ୁଥିଲା, ଓଲା ହେଇକି ମାଟି ପଡ଼ୁଥିଲା। ତ କାଲି କିଛିଟା କାମିକା, 2 ଜଣ କାମିକା ଆସିଥିଲେ। ତ ସେମାନେ ଆମର କାମ କରିବାକୁ ଆସନ୍ତିନି, ଅଲଗା ଲୋକ କାମ କରିବାକୁ ଆସନ୍ତି। ସିଏ କରିପାରିଲେନି କାମ, ତ ଅଧାରୁ ପଳେଇଲେ। ତ ସେ କରିପାରିଲେନି, ତାଙ୍କୁ ସେ କାମ ଜଣା ନାହିଁ, ତ ସେ କରିପାରିଲେନି। ତ ଘରେ କରୁଥିଲେ। ମା ଏବେ ପାଣି ଦିଆହେଉଥିଲା, ଆଉ ଭାଇ ବି ସେଇଆଡ଼େ ଅଛି। ଭାଇ ପାଣି ଦେଉଛନ୍ତି, ଭାଇ, ବୋଉ, ବାପା ସମସ୍ତେ ପାଣି ଦେଉଛନ୍ତି। ଦେଖିପାରୁଥିବେ ଦେଶୀ ଆଳୁ। ଏଇଟା ହେଉଛି ଅଦା। ଅଦା ଡାଲମାରେ ଅଦା ପଡ଼ିଲେ ଭଲ ଲାଗେ। ବାଇଗଣଟା ଆଣିବାକୁ ମନେ ନାହିଁ। ଏବେ ତ ମୋର ସବୁ କଟାକଟି ସରିଗଲା। ମୁଁ ସବୁ ଧୁଆ ଧୁଇ କରିକି ଆଣିକି ସବୁ ଧୁଆ ଧୁଇ କରିସାରିକି ଆପଣଙ୍କ ସାଥିରେ ପୁଣି କଥା ହେଉଛି। ଏବେ ତ ମୁଁ ପରିବା ପତ୍ର ସବୁ କଟାକଟି କରିଦେଇ ଆସିସାରିଛି। ତ ଏବେ ଏଠି ଭାତ ବସେଇଛି, ତ ଦେଖିପାରୁଥିବେ ଭାତ ବସେଇଛି। ଭାତ ତ ହେଇଗଲାଣି, ହେଇଗଲାଣି। ତ ମୁଁ ଏବେ ଯାଉଛି ଗାଳିବିକୁ। ଭାତ ହେଇଗଲାଣି, ତ ମୁଁ ଏବେ ଯାଉଛି ଗାଳିବି। ତ ବୋଉ ଏବେ ଆସିଯିବ। ବୋଉ ଏବେ ଆସିଗଲା ପରେ ସିଏ ହିଁ ଡାଲମା କରିବ। ଯଦି ସେ ନ କରିଦେବ ତ କରିଦେବ, ଯଦି ମୋତେ କରିବାକୁ ହେଲା ତ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ବୋଉ କଲେ ବି ଦେଖେଇ ପାରିବି। ଦେଖିବା କ'ଣ ହେଉଛି। ତ ମୁଁ ଏବେ ଯାଉଛି ଭାତ ଗାଳିବି। ହାଇ ଫ୍ରେଣ୍ଡସ୍, ଦେଖିଥିଲେ ତ ମୁଁ ଭାତ ଗାଳି ଦେଇଥିଲି, ଡାଲି ପାଣି ବସେଇବା ପାଇଁ ଯାଉଥିଲି। ତ ଡାଲି ପାଣି ବସେଇ ଦେଇକି ମୋତେ ନିଦ ଲାଗିଲା, ମୁଁ ଆସିକି ଶୋଇପଡ଼ିଥିଲି। ଏବେ ଉଠିଲି। ତ ଉଠିଲା ବେଳକୁ ବୋଉ ତାର ରୋଷେଇ ସବୁ ସାରି ଦେଇଛି। ମୁଁ ଦେଖେଇଥାନ୍ତି, ମୁଁ ତ ଶୋଇପଡ଼ିଲି। ଦେଖିବା ଚାଲନ୍ତୁ ବୋଉ କ'ଣ ରୋଷେଇ କରିଛି। ଦେଖନ୍ତୁ, ଇଏ ହେଉଛି ଅରୁଆ ଭାତ। ଅରୁଆ ଭାତ ଏଇଟା। ଏଇଟା ଡାଲମା ଦେଖିପାରୁଥିବେ, ଏଇଟା ଡାଲମା ହେଇଯାଇଛି। ତ ଏଇଠି ଟମାଟୋ ଖଟା ହେଇଛି। ଆଉ ଏଠି ଏଇଟା ଉଷୁନା ଭାତ ରନ୍ଧା ହେଇଛି। ଦେଖିଥିଲେ ତ ମୁଁ ଉଷୁନା ଭାତ ରାନ୍ଧିଥିଲି ଛୋଟରେ। ଏଇଟା ଅରୁଆ, ଏଇଟା ଉଷୁନା, ଏଇଟା ଉପରୁ ଖଟା ଅଛି। ଏଠି ଡାଲମା ହେଇଛି। ବୋଉ ସବୁ ରୋଷେଇ ସାରି ଦେଇଛି ମୁଁ ଆସିଲା ବେଳକୁ। ଭଲ କଥା, ବୋଉ ମୋତେ ବି ଡାକିନି ଆଉ, ମୁଁ ଶୋଇପଡ଼ିଥିଲି ତ ବୋଉ ମୋତେ ଡାକିନି, ରୋଷେଇ ବି ସାରି ଦେଇଛି। ନିଦ ଲାଗିଲା ତ ଶୋଇପଡ଼ିଲେ। ବହୁତ ଜୋରେ ଖରା ହେଉଛି, ତ ଜାଣିଥିବେ କେତେ ଜୋରେ ଖରା ହେଉଛି। କୁଆଡ଼େ ବି ବାହାରିବାକୁ ଇଚ୍ଛା ହେଉନି। ତ ନିଦ ଲାଗିଲା, ଶୋଇପଡ଼ିଲି। ଆଉ ଚୁଲି ମୁଣ୍ଡ ତ ଦେଖୁଥିବେ, ଆମର ତ ଦୁଆର ଏମିତି ପାଲ ଦେଖାଯାଉଛି କି ନା ମୁଁ ଜାଣିନି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖିପାରୁଥିବେ, ଏଠି ରୋଷେଇ ହୁଏ ଆମର। ଗୋଟେ ପାଲ ପଡ଼ିକି ହେଇଛି, ତାଠି ରୋଷେଇ ହେବା ପାଇଁ ହେଉଛି, ରୋଷେଇ ଆମର ହୁଏ। ପବନ ହେଉଛି, ସାଉଣ୍ଡ ବହୁତ ଜୋର ହେଉଛି। ଦେଖିଲେ ତ ଆମ ରୋଷେଇ ଘର କେମିତି ପାଲ ପଡ଼ିକି ହେଇଛି, କିନ୍ତୁ କେତେ ଜୋର ଗରମ ହେଉଛି। ରୋଷେଇ ବାସ କରିବା ପାଇଁକା ବସି ହେଉନି, ଭିଡ଼ିଓ କରିବା ତ ଦୂରର କଥା, ବସି ବି ହେଉନି ସେଠି। ବହୁତ ଜୋରରେ ଗରମ ଲାଗୁଛି, ସେଥିପାଇଁ ଶୋଇପଡ଼ିଥିଲେ। ଆଉ ଆପଣମାନେ କ'ଣ କରୁଛନ୍ତି, କମେଣ୍ଟରେ କହିବେ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ ତ ଆପଣ ଜମା ବି କରୁନାହାନ୍ତି, ସବସ୍କ୍ରାଇବ୍ କରିବେ। ବହୁତ ସାରା ଭଲ ପାଇବା ଦେବେ, ଯେମିତି ଆଗକୁ ମୋତେ ଭିଡ଼ିଓ କରିବାକୁ ଆହୁରି ଇଚ୍ଛା ହେବ। ତ ଏବେ ଯାଉଛି, ରୋଷେଇ ତ ବୋଉ କରିଦେଇଛି। ତ ଦେଖିଥିଲେ, ଖାଲି ଇପି ଖାଇଥିଲି, ତ ବହୁତ ଜୋର ଭୋକ ଲାଗିଲାଣି। ମୁଁ ଏବେ ଯାଉଛି ଖାଇବି, ଖାଇକି ଟିକେ ଶୋଇପଡ଼ିବି। ବାଏ।